ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, କାରଣ ରାଜନୀତିରେ ବା ଭାରତୀୟ ଯେକୌଣସି ଆଞ୍ଚଳିକ ରାଜନୀତିରେ ଚାଷୀ ବା କୃଷକଙ୍କର କଥା ସବୁବେଳେ ଉଲ୍ଲେଖ ଥାଏ ଏବଂ ପ୍ରତି ସରକାରଙ୍କ ସାମ୍ନାରେ ଏଇ ଗୋଟିଏ ଦିଗ ବାରମ୍ବାର ସାମ୍ନାକୁ ଆସିଥାଏ। ଅର୍ଥନୀତିର ସବୁଠୁ ବଡ଼ ଭାଗ ଏମାନଙ୍କ ସାମ୍ନାରେ ରହିଥାଏ ଏବଂ ଆଉ ଗୋଟିଏ ଦିଗ ହେଲା କୃଷି ଏବଂ କୃଷକଙ୍କୁ ସବୁ ସରକାର ପ୍ରାଥମିକତା ଦେଉଥିବା କଥା ମଧ୍ୟ କୁହନ୍ତି। ୟା ଭିତରେ କିଛି ମୌଳିକ ପ୍ରଶ୍ନ ରହୁଛି, ଯେଉଁ ପ୍ରଶ୍ନ ଆଜି ସାରା ଦେଶ ପଚାରୁଛି ବା 60 ଦିନ ଧରି ଯେଉଁ କୃଷକମାନେ ସିଂଘୁ ସୀମାରେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଗୋଟିଏ ଦାବି, ପ୍ରମୁଖ ଦାବି, କୃଷି ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ। 10 10 ଥର ଆଲୋଚନା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏହି ଦିଗରେ ବିସ୍ତୃତ ଭାବରେ କିଛି ଠୋସ୍ ପଦକ୍ଷେପ ବା କୌଣସି ପ୍ରକାରର ନିଷ୍କର୍ଷ ବାହାରି ପାରୁନାହିଁ। ଏବଂ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ RDC office ସମ୍ବଲପୁରରେ ଘେରାଉ କରିଛନ୍ତି ଏବଂ ଏହି ଘେରାଉ ସମୟରେ ବିଜେପିର କୃଷକ ଅଧିକାର ରାଲି ମଧ୍ୟ ଥିଲା, ଯାହାକୁ ନେଇ କଂଗ୍ରେସ ସମାଲୋଚନା କରିଛି। ଏବଂ କଂଗ୍ରେସର ନରସିଂହ ମିଶ୍ରଙ୍କର କହିବା କଥା ଯେ ଏଭଳି ବିଜେପିର ଆଚରଣ ଯାହା କେନ୍ଦ୍ରୀୟ ସ୍ତରରେ ଗୋଟିଏ ଏବଂ ରାଜ୍ୟ ସ୍ତରରେ ଗୋଟିଏ, ତାହା କାହିଁକି? ଶୈତାନର ସତ୍ୟପାଠ ବୋଲି ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ନରସିଂହ ମିଶ୍ର। ବିଜେଡିର କହିବା କଥା ଯେ ପ୍ରସଙ୍ଗରୁ ନଜର ଏଡ଼ାଇବା ପାଇଁ ଏଠାରେ ବିଜେପି ଏଭଳି କରୁଛି। ବିଜେପିର କହିବା କଥା ମଣ୍ଡିରେ ଯେଉଁ ସବୁ ଧାନ ପଡ଼ି ରହିଛି ତାକୁ କାହିଁକି ଉଠାଯାଉ ନାହିଁ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା କଥା ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି ଯେ ବହୁତ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହୁଛି, ସେ ଧାନକୁ ତୁରନ୍ତ ସରକାର ଉଠାନ୍ତୁ। କିନ୍ତୁ ଏ ଭିତରେ କିଛି ପ୍ରଶ୍ନ ଯାହା ସବୁବେଳେ ଉଠି ଆସିଛି ଯେ ଚାଷୀଙ୍କ ପାଇଁ ବାସ୍ତବିକ କିଏ ଲଢ଼େଇ କରୁଛି ଏବଂ ଚାଷୀଙ୍କର ତାଙ୍କର ଆୟର ବୃଦ୍ଧି କରାଯାଉ, ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସୁ, ସେମାନଙ୍କ ଫସଲ ଆହୁରି ଭଲ ଭାବରେ ସେମାନେ ଅମଳ କରନ୍ତୁ, ଏସବୁ ପାଇଁ ବାସ୍ତବିକ କାମ କିଏ କରୁଛି ବା ଉଦ୍ଦେଶ୍ୟ କାହାର କ'ଣ ଅଛି, ସବୁ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ଚାଷୀ ପାଇଁ କିଏ। ପ୍ରସଙ୍ଗରେ ଆଜିର ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସଞ୍ଜୟ ବାବୁ, ବିଜେଡିର ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଅମିୟ ପଟ୍ଟନାୟକ, ଅଧ୍ୟକ୍ଷ କଂଗ୍ରେସର କୃଷକ ସେଲ୍ର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କ ପାଖରୁ ଆଲୋଚନା ଆଜି ଆରମ୍ଭ କରିବା। ଆପଣମାନେ ଆଜି RDCଙ୍କ ଅଫିସ ଘେରାଉ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ କିଛି ଦାବି ମଧ୍ୟ ଆପଣ ଉପସ୍ଥାପନ କରୁଛନ୍ତି। ବାସ୍ତବିକ ଏଇ ଆପଣଙ୍କର ଦାବି କ'ଣ ରହୁଛି? କୃଷକଙ୍କ ପାଇଁ ଭାରତୀୟ ଜନତା ପାର୍ଟିର କ'ଣ ଆଭିମୁଖ୍ୟ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ପ୍ରକାର ଭାବରେ ଶସ୍ୟ ଉତ୍ପାଦନ ହେବା କଥା, ବିଶେଷ କରି ଧାନ ସମ୍ପୂର୍ଣ୍ଣ ଭାବରେ ଉତ୍ପାଦନ ହୋଇସାରିଛି, ଅମଳ ହୋଇକରି ରଖିଛନ୍ତି ସେମାନେ। କିନ୍ତୁ ଯାହା ସରକାରଙ୍କର ଦାୟିତ୍ୱ ହେଉଛି, ଓଡ଼ିଶା ସରକାରଙ୍କର ଧାନକୁ କିଣିବା କଥା, ଆଜି ମଧ୍ୟ ସେମାନେ କିଣୁନାହାନ୍ତି। ମଣ୍ଡିରେ ଧାନ ପଡ଼ିକିରି ରହିଛି। ଯେଉଁ ପ୍ରକାର ଭାବରେ ଯେଉଁମାନଙ୍କୁ ଆସୁଛି, ଗୋଟେ ଟୋକନ ସିଷ୍ଟମ୍ କରିଛନ୍ତି। ଯାହା ପାଖରେ ଟୋକନ ଯାହାକୁ ମିଳୁଛି ତା ପାଖରେ ଧାନ ନାହିଁ, ଯାହା ପାଖରେ ଧାନ ଅଛି ତା ପାଖରେ ଟୋକନ ନାହିଁ, ଯାହା ପାଖରେ ଟୋକନ ମିଳୁଛି ସିଏ ମଧ୍ୟ କିଛି ଦିନ ପରେ ଲାପ୍ସ କରିଯାଉଛି, ସେ ମଧ୍ୟ ଧାନ ଦେଇପାରୁନାହିଁ। ଇଏ ଯେଉଁ ଏକ ବିଚିତ୍ର ସ୍ଥିତି ଆସିକରି ପହଞ୍ଚିଛି, ଯେଉଁ କାରଣରୁ ଚାଷୀ ଆଜି ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହୋଇକରି ଅଛି, ଚାଷୀ କ୍ଷତିଗ୍ରସ୍ତ ହେଉଛି। ଯେଉଁ ମୁଣ୍ଡ ଝାଳ ତୁଣ୍ଡରେ ମାରିକରି ଯେଉଁ ଉତ୍ପାଦନ କରିଥିଲା, ଆଜି ଯେତେବେଳେ ତାକୁ ବିକ୍ରି ହେଉନାହିଁ, କାକରରେ ପଡ଼ିକି ରହୁଛି, ମଣ୍ଡିରେ ସାମାନ୍ୟ ବ୍ୟବସ୍ଥା ମଧ୍ୟ ନାହିଁ। ସ୍ୱାଭାବିକ ଭାବରେ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଏବଂ ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ଉପରେ ପ୍ରେସର ବିଲ୍ଡ ପାଇଁ ଏ ପ୍ରକାର କାର୍ଯ୍ୟ କରୁଛୁ। ଆଜି ଯଦି ମଧ୍ୟ ଦେଖିବା, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ପଇସା ଦେଇଛନ୍ତି ଧାନ କିଣିବା ପାଇଁ। ଖାଲି ଧାନ କିଣିବା ପାଇଁ ଦେଇନାହାନ୍ତି, ଅଖା ପାଇଁ ପଇସା ଦେଇଛନ୍ତି, ସୁତୁଲି ପାଇଁ ପଇସା ଦେଇଛନ୍ତି ଏବଂ 7% ମଧ୍ୟ ରାଜ୍ୟ ସରକାରଙ୍କୁ ଦେଉଛନ୍ତି ଏବଂ ଯେଉଁ ସଂସ୍ଥା କିଣିବ ସେ ତାଙ୍କର କମିଶନ ବାବଦରେ ମଧ୍ୟ 7% ଏମାନେ ପାଉଛନ୍ତି। କିନ୍ତୁ ସେ ସବୁ ପାଇଲା ପରେ ମଧ୍ୟ କ'ଣ ପାଇଁ ଧାନ କିଣୁନାହାନ୍ତି, କ'ଣ ପାଇଁ ଆଜି ଚାଷୀ ହନ୍ତସନ୍ତ ହେଉଛି, ତାର ଉତ୍ତର ତ ଆମେ ସ୍ୱାଭାବିକ ଭାବରେ ଭାବିବୁ। ସେଇ କାରଣରୁ ଆଜି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ବା ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିକରି ଆଜି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବଂ ଏ ଆନ୍ଦୋଳନକୁ ଯେତେବେଳେ ଆମେ କରିବା ପାଇଁ ଯାଉଛୁ, ଯେତେବେଳେ ଆଲୋଚନା କରିବା ପାଇଁ ଯାଉଛୁ, ସେତେବେଳେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି, ଓଲଟି ଆମର ନେତୃବୃନ୍ଦକୁ ଗିରଫ କରିକି ରଖୁଛନ୍ତି। ସେ ଦୃଷ୍ଟିରୁ ଆମେ ଏ ଆନ୍ଦୋଳନକୁ ଆହୁରି ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ନେଇକି ଯିବୁ।
ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ସେମାନେ ନେବେ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, କାହିଁକି ଆପଣ ବର୍ତ୍ତମାନ ସମୟରେ ଯେଉଁ କଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି ଯେ ମଣ୍ଡିରୁ ଧାନ କିଣିବାରେ କ'ଣ ଅସୁବିଧା ରହୁଛି, କାହିଁକି ଧାନ କିଣାଯାଉ ନାହିଁ?
ଦେଖନ୍ତୁ, ଧାନ କିଣା ଯାଉନାହିଁ ଏ କଥା କହିବାଟା ସମ୍ପୂର୍ଣ୍ଣ ନିରର୍ଥକ। ଓଡ଼ିଶା ସରକାର ପାଖାପାଖି 3500 ମଣ୍ଡି ଏବଂ 200 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଧାନ କିଣା ଜାରି ରଖିଛନ୍ତି। ପାଖାପାଖି 36 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅଲରେଡ଼ି ପ୍ରୋକ୍ୟୁରମେଣ୍ଟ ହେଇସାରିଲାଣି। ଏ ବର୍ଷ ବମ୍ପର କ୍ରପ୍ ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି। ଏବଂ ସେଇଥିପାଇଁ ଯେଉଁ ଧାନ ଯେଉଁ ଆସିବା ବଢ଼ିଛି, ସେଇଟାକୁ ଦେଖିକିରି ଯେଉଁ ମିଲର୍ସ ଆଟାଚ୍ ହେବା କଥା, ସବୁ ଜିଲ୍ଲାରେ ଯେତେ ଧାନ ହେଇଛି ସେତେ ସଂଖ୍ୟାରେ ମିଲର୍ସ ଯେଉଁ ମିଲିଂ କାପାସିଟି ସେତିକି ନାହିଁ, ଏଥର ବଢ଼ିଛି, ସେଇ ଦୃଷ୍ଟିରୁ ଟିକେ ଡିଲେ ହେଉଛି। କିନ୍ତୁ ଆମେ ବର୍ତ୍ତମାନ ଆହୁରି ଅଢ଼େଇ ମାସ ସମୟ, ପାଖାପାଖି ଅଢ଼େଇ ମାସ ସମୟ, 2 ମାସ 10 ଦିନ ସମୟ ଆମ ହାତରେ ଅଛି ଏବଂ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ବିକ୍ରି ଯୋଗ୍ୟ ଧାନ କୌଣସି ଚାଷୀଙ୍କ ପାଖରେ ଗୋଟିଏ ଦାନା ମଧ୍ୟ ରହିବ ନାହିଁ, ସମସ୍ତ ଧାନ ସରକାର କିଣିବେ। ଏଇଟା ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତି ସମସ୍ତେ ଜାଣନ୍ତି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କଲ୍ ଡାଇଭର୍ଟ କରିବା ପାଇଁ ଯେଉଁ ଦିଲ୍ଲୀ ସିନ୍ଧୁ ବର୍ଡ଼ରରେ ଯେଉଁ ଚାଷୀମାନେ ବିଗତ 60 ଦିନ ହେଇକରି ହେଲାଣି ସେଠି ପଡ଼ି ରହିଛନ୍ତି, ତାଙ୍କଠୁ ଧ୍ୟାନ ହଟାଇବା ପାଇଁ ଏଇଟା ଗୋଟେ ଉପାୟ ମାତ୍ର। କାହିଁକିନା ଭାରତୀୟ ଜନତା ପାର୍ଟି ଗୋଟେ ଦୋହରା ନୀତି ସବୁବେଳେ, କେତେବେଳେ ଚୋର ସାଙ୍ଗରେ କେତେବେଳେ ପୁଲିସ ସାଙ୍ଗରେ। ଏଇଠି ଆସିକି ଚାଷୀଙ୍କର ଦାୟାଦ ହେଇଛନ୍ତି, କିନ୍ତୁ ସେଠି ଯାଇକରି ଚାଷୀଙ୍କୁ ମାରିବା ପାଇଁ ନୀତି କରୁଛନ୍ତି, ପୁଞ୍ଜିପତିଙ୍କ ହାତରେ ଚାଷକୁ ବିକିଦେବା ପାଇଁ ଯୋଜନା କରୁଛନ୍ତି। ତ ଏଇ ଯେଉଁ ଓଡ଼ିଶାରେ ଆଜି ସମ୍ବଲପୁରରେ ଯେଉଁ ମାନେ ରାଲି ହେଇଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଆଇୱାସ୍ ଓନ୍ଲି, ଏଥିରେ କୌଣସି ସତ୍ୟତା ନାହିଁ। ତାଙ୍କର ଯଦି ଆନ୍ତରିକତା ଅଛି, ପ୍ରଥମେ କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ, ଚାଷୀଙ୍କ ସହଯୋଗ କରନ୍ତୁ, ଚାଷୀଙ୍କ ସାଙ୍ଗରେ ଛିଡ଼ା ହୁଅନ୍ତୁ। ଏଇଠି ଚାଷୀଙ୍କ ସାଙ୍ଗରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଚାଷୀଙ୍କ ସାଙ୍ଗରେ ବୋଲି ନିଜକୁ ଯେଉଁ ଦେଖାଉଛି, ସେଟା ଜନବିଦିତ ଯେ ସମସ୍ତେ ଜାଣିସାରିଲେଣି। ଇଭେନ୍ ସୁପ୍ରିମକୋର୍ଟ ମଧ୍ୟ ତାକୁ ସଂଜ୍ଞାନରେ ନେଇସାରିଲେଣି ଯେ କୃଷକମାନଙ୍କ ପ୍ରତି ଅନ୍ୟାୟ ହେଉଛି, କୃଷକମାନଙ୍କର ହିତକୁ କେନ୍ଦ୍ର ସରକାର ଦୃଷ୍ଟି ଦେଉନାହାନ୍ତି। ତ ଏଠି ଓଡ଼ିଶା ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଯେତେକ ଯାହା ବି ଅମଳ ହେଲା, ଏଥର 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରକ୍ୟୁର କରିବା ପାଇଁ ସରକାର ପ୍ରସ୍ତୁତି ରଖିଛନ୍ତି ଏବଂ ଯେଉଁ ଧାନ ଯାହା ବି ଚାଷୀ ପାଖରେ ଅଛି ସେ ଧାନ ନିଶ୍ଚିତ ଭାବରେ ବିକ୍ରି ହେବ ଏବଂ ସବୁ ଧାନ ସରକାର କିଣିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ସରକାର ନିଶ୍ଚିତ ଭାବରେ କିଣିବେ, ଏଥିରେ ଦ୍ୱିମତ ନାହିଁ ବା ସନ୍ଦେହ ନାହିଁ। ଠିକ୍ ଅଛି,
ଏଇଟା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଉପାୟ ମାତ୍ର। ଏଥିରେ କୌଣସି ଚାଷୀ କିମ୍ବା କୌଣସି ଜନସାଧାରଣ ଏଥିରେ ଭଳିବାର ନାହିଁ। ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଏବଂ ତାଙ୍କ ସରକାର ସବୁବେଳେ ଚାଷୀଙ୍କ ସାଙ୍ଗରେ ଅଛି।
ଠିକ୍ ଅଛି।
ବିଭିନ୍ନ ସମୟରେ ଏହା ପ୍ରମାଣିତ ହେଇଛି ଏବଂ ଚାଷୀମାନେ ମଧ୍ୟ ଆଜି ସରକାରଙ୍କ ସହିତ ଅଛନ୍ତି। ତାର ପ୍ରମାଣ ହେଉଛି ଯେ ଗତ ବର୍ଷ ଯେଉଁଠି 12,35,000 ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଏଇ ଯେଉଁ ନୂଆ ସିଷ୍ଟମରେ, ଯେଉଁ ଟୋକେନ୍ ସିଷ୍ଟମରେ, ତାହା ଆଜି ପହଞ୍ଚିଛି 15 ଲକ୍ଷ 75 97 ଲକ୍ଷ 97 ହଜାର ଚାଷୀ ଆଜି ରେଜିଷ୍ଟ୍ରେସନ କରିଛନ୍ତି। ପାଖାପାଖି 21% ଚାଷୀ, ମାନେ 2,60,62,000 ଅଧିକ ଚାଷୀ ଏ ବର୍ଷ ରେଜିଷ୍ଟ୍ରେସନ କରିଛନ୍ତି। ଯଦି ଏଇ ସିଷ୍ଟମ ଯଦି ଫେଲ୍ ସିଷ୍ଟମ ହେଇଥାନ୍ତା, ତାହେଲେ ଅଧିକ ଚାଷୀ କାହିଁକି ଏହାକୁ ଚାଷୀମାନଙ୍କ ପାଖରେ ଆଦୃତି ଲାଭ କାହିଁକି କରିଥାନ୍ତା?
ଇଏ ଦର୍ଶାଉଛି କୋଉଠି ନା କୋଉଠି ଯେ ଠିକ୍ ଅଛି। ଆସିବି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆସିବି ଆପଣଙ୍କ। ଅମିୟ ପଟ୍ଟନାୟକ ଆମ ସହିତ ଅଛନ୍ତି, କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ। ଶ୍ରୀଯୁକ୍ତ ପଟ୍ଟନାୟକ, ବିଜେପି ଏବଂ ବିଜେଡିର ଯେଉଁମାନେ ପ୍ରବକ୍ତା ଅଛନ୍ତି ତାଙ୍କ କଥା ଆପଣ ଶୁଣୁଥିଲେ ଏବଂ ଦୁଇଟି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବିଶେଷ କରି ଦିଲ୍ଲୀରେ ଗୋଟିଏ ଚିତ୍ର, ସମ୍ବଲପୁରରେ ଆଜି ଗୋଟିଏ ଚିତ୍ର ଏବଂ ସମ୍ପୃକ୍ତ ସମାନ ରାଜନୈତିକ ଦଳ ବା ଭାରତୀୟ ଜନତା ପାର୍ଟି ଏବଂ ବିଜେଡିର ସେମାନେ ଯେଉଁ ଆରୋପ ବିଜେଡି ଉପରେ ମଧ୍ୟ ଲଗାଉଛନ୍ତି, ଏ ଉପରେ କଂଗ୍ରେସ ମଧ୍ୟ ଆଜି ସାଂଘାତିକ ବୟାନ ରଖିଛନ୍ତି। ନରସିଂହ ମିଶ୍ର ଯେ ଶୈତାନର ସତ୍ୟପାଠ ସେମାନେ ମଧ୍ୟ କହିଛନ୍ତି। ଆପଣ କାହିଁକି ଦିଲ୍ଲୀରେ କୃଷକଙ୍କୁ ସମର୍ଥନ କରୁଛନ୍ତି ଏବଂ କଂଗ୍ରେସର କୃଷକଙ୍କୁ ସମର୍ଥନ କରିବା ପଛର କ'ଣ କାରଣ ଏବଂ କେଉଁ ଦିଗଟିକୁ ଆପଣ ଦେଖୁଛନ୍ତି?
କଂଗ୍ରେସ ଦଳ ଏକ ବୃହତ ରାଜନୈତିକ ଦଳ, ଯେଉଁଠି ଅନ୍ନଦାତା 62 କୋଟି ଭାରତ ବର୍ଷର ସେମାନଙ୍କର ଜୀବନ ଜୀବିକା ଉଜୁଡ଼ି ଯିବାକୁ ଯାଉଛି। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଚାଷୀ ସଂଗଠନ ମାନଙ୍କ ଆନ୍ଦୋଳନକୁ ନୈତିକ ସମର୍ଥନ ଯୋଗାଉଛି। ଖାଲି ସେତିକି ନୁହେଁ, ଯୋଉ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ, ଯୋଉ ପର୍ଯ୍ୟନ୍ତ କେନ୍ଦ୍ର ବିଜେପି ସରକାର ଏ ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଚାଷୀ ମାନଙ୍କର ସଂଗଠନ ଆନ୍ଦୋଳନରେ କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ ଦବ, ନୈତିକ ସମର୍ଥନ ଦଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ କଳା କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି କରାଯାଉଛି। ମୁଁ ବିଜେପି ବନ୍ଧୁ ଏବଂ ବିଜେଡି ବନ୍ଧୁଙ୍କର କଥା ଶୁଣୁଥିଲି। ତୁ ତ ମୁତୁରି ମୁଁ ତ ମୁତୁରି ହେଁସ କାହିଁ ପାଇଁ ଧୋଇବା, ଯୋଉ ପ୍ରସଙ୍ଗଟି ଅଛି, ମୁଖ୍ୟ ପ୍ରସଙ୍ଗଟି ହେଲା ଯେ କଳା ଯୋଉ ନୂତନ କୃଷି ଆଇନ ହେଇଛି, ଯାହାଙ୍କ ପାଇଁ ହେଇଛି, ସେମାନେ କହୁଛନ୍ତି ଆମର ଇଏ ଆଇନ ଆମ ପାଇଁ କ୍ଷତିକାରକ। ମାନ୍ୟବର ସୁପ୍ରିମକୋର୍ଟ ଭର୍ତ୍ସନା କଲେଣି ଏବଂ ଯୋଉ କମିଟିରେ 4 ଜଣ ସଦସ୍ୟ ଥିଲେ, ସେମାନେ ହେଲେ ଏଇ ସରକାରଙ୍କ ସହିତ ସଲାସୁତୁରା କରି ସେଇ କମିଟିର ସଦସ୍ୟ ସିଏ ଯିଏ ଅଛନ୍ତି ସେମାନଙ୍କ ଭିତରୁ ଜଣେ ମଧ୍ୟ ଭୂପିନ୍ଦର ସିଂ ମୀନା, ସିଏ ବର୍ତ୍ତମାନ ଇସ୍ତଫା ଦେଲେଣି। ଏଇଭଳି ଏକ ପ୍ରସଙ୍ଗରେ ଲୋକଙ୍କୁ ଭଣ୍ଡେଇ ଭୂତେଇ 10 ଥର ବୈଠକ କଲା ପରେ ଯେତେବେଳେ ଚାଷୀମାନେ ଜାଣିଲେ ଯେ ଇଏ ହଉଛି ସମ୍ପୂର୍ଣ୍ଣ କ୍ଷତିକାରକ, ଏଥିରେ ଆମର ଲାଭ ହେବାର କୌଣସି ନାହିଁ, ସେଥିପାଇଁ ଚାଷୀ ଅଳି ବସିଛନ୍ତି ଯେ ଏଇଟା ପ୍ରତ୍ୟାହାର କରାଯାଉ, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ରିପିଲ କରିବା ପାଇଁ ମଧ୍ୟ ଆମର ଯୁବ ମାନସର ନେତା ଭାରତବର୍ଷର ଆମ ଅଖିଳ ଭାରତ କଂଗ୍ରେସ କମିଟିର ପୂର୍ବତନ ଉପସଭାପତି, ସେ ମଧ୍ୟ ଡିମାଣ୍ଡ କରିଛନ୍ତି ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖରେ 2 କୋଟି ଚାଷୀଙ୍କର ସ୍ୱାକ୍ଷର ସମ୍ବଳିତ ଦିଆଯାଇଛି, ଏଇଟା ରିପିଲ କରାଯାଉ। ଏଇଭଳି ପ୍ରସଙ୍ଗକୁ ଆଜି ବିଜେପି ଦଳ ଏଡ଼େଇ ଦେଇ ଯୋଉଠି ଧାନର ଅଭାବୀ ବିକ୍ରିରେ ଚାଷୀ ପୁରା ବର୍ତ୍ତମାନ ଚାଷୀଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପହଞ୍ଚିଛି। ଆରଡିସି ଅଫିସ ଘେରାଉ କରି ସେଠି ସେ କଣ ନା ଆମେ ମୂଳ ପ୍ରସଙ୍ଗଟାକୁ ଏଡ଼େଇ ଦେଇକିରି ବର୍ତ୍ତମାନ କାହିଁ କହୁନାହାନ୍ତି ଆମେ ବର୍ତ୍ତମାନ ଯୋଉ ତିନୋଟି କଳା କୃଷି ଆଇନ ହେଇଛି ସେ କୃଷି ଆଇନଟି ଚାଷୀଙ୍କର ହିତ ପାଇଁ ନୁହେଁ, ତେଣୁ ଏଇଟା ପ୍ରତ୍ୟାହାର କରାଯିବ କି କଣ?
ଠିକ ଅଛି। ହୁଁ
ସେ କଳା କୃଷି ଆଇନରେ ଚାଷୀମାନଙ୍କ ପାଇଁ ଏମଏସପିରେ, ମଣ୍ଡିରେ, ଅତ୍ୟାବଶ୍ୟକ ସାମଗ୍ରୀରେ, ଠିକା ଚାଷରେ କଣ ସୁବିଧା ଅଛି ସେଇଟାକୁ ବୁଝଉନାହାନ୍ତି।
ହୁଁ ହୁଁ
ତାକୁ ବୁଝେଇ ପାରିବେ ନାହିଁ, ଶୁଣନ୍ତୁ, ତାକୁ ବୁଝେଇ ପାରିବେ ନାହିଁ।
ଠିକ ଅଛି, ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ, ଆସିବି ଆପଣଙ୍କ ପାଖକୁ ଆସିବି।
ମୁଁ ଅନ୍ୟ ପକ୍ଷରେ ଆଜ୍ଞା ଶୁଣନ୍ତୁ।
ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, 2 ଦିନ ତଳେ 19/1/2021ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ଚିଠି ମଧ୍ୟ ଲେଖିଛନ୍ତି ପୀୟୁଷ ଗୋଏଲଙ୍କୁ ଏବଂ ଏଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି 2014-15ରୁ 2020-21 ପର୍ଯ୍ୟନ୍ତ ଏବଂ 2014-15ରୁ 120 କୋଟି, 207 କୋଟି, 2017-18ରେ 282 କୋଟି, ମୋଟ 6039 କୋଟି 64 ଲକ୍ଷ, ଅର୍ଥାତ୍ ଆଡ଼ଭାନ୍ସ ଯେଉଁ ଦିଅନ୍ତି କେନ୍ଦ୍ର ସରକାର ପ୍ରତି ତ୍ରୈମାସିକ ଆଧାରରେ, ଏହାକୁ ବକେୟା ରଖିଛନ୍ତି ଏବଂ ସରକାର ବର୍ତ୍ତମାନ ସମୟରେ ଚାଷୀଙ୍କ ପଇସା ପଇଠ ପାଇଁ ପାଖାପାଖି 10,000 କୋଟି ଟଙ୍କା ଋଣ କଲେଣି ଏବଂ ଇଏ ଗୋଟେ ଆର୍ଥିକ ବୋଝ ପଡ଼ୁଛି। ଏଇ ଦିଗରେ ବାସ୍ତବିକ ଆପଣ କ'ଣ ଦେଖୁଛନ୍ତି ଯେ 6040 କୋଟି ଟଙ୍କା ବର୍ତ୍ତମାନ ବକେୟା ପଡ଼ିଛି କେନ୍ଦ୍ର ସରକାରଙ୍କ ଉପରେ?
ନାଇଁ, ଦେଖନ୍ତୁ, ତା ପୂର୍ବକୁ ସେ ବିଷୟକୁ ଆସିବି, ନିଶ୍ଚୟ ଆସିବି, କିନ୍ତୁ ତା ପୂର୍ବରୁ ଦୁଇ ବନ୍ଧୁ ଯେଉଁ କଥା କହିଗଲେ ତାର ଉତ୍ତର ମଧ୍ୟ ମୁଁ ପ୍ରଥମେ ଦେବା ପାଇଁ ଚାହିଁବି। କଥା ହେଉଛି, ଏମାନେ କେନ୍ଦ୍ର କୃଷି ଆଇନ କଥା କହିଲେ। ମୋତେ ଆପଣ ବିଜୁ ଜନତା ଦଳର ବନ୍ଧୁଙ୍କୁ ପଚାରନ୍ତୁ, ଇଏ କୃଷି ଆଇନ ଏବଂ ସେମାନେ ଯେଉଁ ଅର୍ଡ଼ିନାନ୍ସ ଆଣିଥିଲେ ତା ଭିତରେ ବିଶେଷ ଫରକ ନାହିଁ। କ'ଣ ପାଇଁ? ଏବଂ ଦ୍ୱିତୀୟ କଥା, ସେମାନେ ମଧ୍ୟ ଲୋକସଭାରେ ଏ କୃଷି ଆଇନକୁ ଗୋଟେ ପ୍ରକାର ସମର୍ଥନ ମଧ୍ୟ କରିଥିଲେ। ଏବଂ ଦ୍ୱିତୀୟ କଥା, କଂଗ୍ରେସର ବନ୍ଧୁ କହିଲେ ଯେ ଆଇନକୁ ପ୍ରତ୍ୟାହାର କରାଯାଉ, ଯେଉଁ କଥା ବିଜୁ ଜନତା ଦଳର ବନ୍ଧୁ ମଧ୍ୟ ସେ କଥାକୁ ଦୋହରାଇଲେ। ମୋତେ ଆପଣ କୁହନ୍ତୁ, 70 ବର୍ଷ ଭିତରୁ ଦୀର୍ଘ 56 ବର୍ଷ ଧରିକରି କଂଗ୍ରେସ ଏ ଦେଶରେ ଶାସନ କରିଛି। 70 ବର୍ଷ ଭିତରେ କୃଷକମାନଙ୍କ ପାଇଁ ଗୋଟେ ନୂଆ ଆଇନ କେବେ ଆଣିପାରି ନାହିଁ। ଏବଂ ଯେତେବେଳେ ଗୋଟେ କୃଷକ ଏବଂ ଖାଉଟିଙ୍କର ସ୍ୱାର୍ଥ ପାଇଁ ଗୋଟେ ଆଇନ ଆସିଛି, ତା ବିରୁଦ୍ଧରେ ଏ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛନ୍ତି। କିଛି ଲୋକଙ୍କୁ ସାମ୍ନାରେ ରଖିକରି ନାଟକ ଆରମ୍ଭ କରିଛି କଂଗ୍ରେସ। ମୋତେ ଆପଣ କୁହନ୍ତୁ, କେଉଁ ଧାରାରେ କଂଗ୍ରେସ ଦୀର୍ଘ ଦିନ ପର୍ଯ୍ୟନ୍ତ ଦେଶରେ ଶାସନ କରିଛି, କେଉଁ ଧାରାରେ ଆଇନ କି ପ୍ରତ୍ୟାହାର ହେଇପାରେ, ସେ କଥା ଟିକେ କମ୍ ସେ କମ୍ ଦେଶବାସୀକି କଂଗ୍ରେସର ନେତାମାନେ ଟିକେ ଜଣେଇ ଦିଅନ୍ତୁ ଯେ ସମ୍ବିଧାନର ଗୋଟେ କ'ଣ ଧାରା ତ ଥିବ, କୌଣସି ଗୋଟେ ଆଇନକି ପ୍ରତ୍ୟାହାର କରିଦେବା କଥା। ଏବଂ ଦ୍ୱିତୀୟ କଥା, ଡବଲ ଷ୍ଟାଣ୍ଡାର୍ଡ କଥା ମଧ୍ୟ ସେ କହୁଛନ୍ତି। ଗୋଟେ ଜାଗାରେ କହୁଛନ୍ତି ଯେ ଭର୍ତ୍ସନା କଲେ, ଗୋଟେ ଜାଗାରେ କହୁଛନ୍ତି ଯେ କମିଟିରେ ଯେଉଁମାନେ ରହିଲେ ସେମାନେ ହେଲେ ସରକାରୀ ଲୋକ। ମୋତେ ଆପଣ କୁହନ୍ତୁ, କମିଟି କିଏ ଗଠନ କରିଛି? କଂଗ୍ରେସ କମିଟି ମାନ୍ୟବର ସୁପ୍ରିମକୋର୍ଟ ଗଠନ କରିଛନ୍ତି। ଯଦି ସୁପ୍ରିମକୋର୍ଟ ଗଠନ କରିଛନ୍ତି, ତାହେଲେ ସୁପ୍ରିମକୋର୍ଟ ଉପରେ ୟାଙ୍କର ଭରସା ନାହିଁ କି? ସୁପ୍ରିମକୋର୍ଟର ଯେଉଁ ତଥ୍ୟ ଦେଉଛନ୍ତି ତା ଉପରେ ଭରସା ନାହିଁ କି?
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ବି ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ କହିଦେଉଛି ଗୋଟେ କଥା।
ସେ କଥା ମଧ୍ୟ କହିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ରୁହନ୍ତୁ, ଆପଣ ପଚାରିଲେ ନା, ଆପଣ ଦ୍ୱିତୀୟ କଥା ଯେଉଁ କଥା ସେ ପଚାରିଲେ, ଆପଣ ଯେଉଁ କଥା ପ୍ରଶ୍ନ ପଚାରିଲେ, ଆପଣ ବର୍ତ୍ତମାନ ତଥ୍ୟ ଦେଉଛନ୍ତି ଯେ ତିନୋଟି ଆର୍ଥିକ ବର୍ଷର।
ହୁଁ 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 ହୁଁ
କିଛି ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଯେତେବେଳେ ତାଙ୍କ ଦଳର ପଶ୍ଚିମ ଓଡ଼ିଶାର ଦୁଇ ଜଣ ବିଧାୟକ ଲୋକଲୋଚନକୁ ଆସିକରି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେମାନେ କହୁଥିଲେ ଗୋଟିଏ ଆର୍ଥିକ ବର୍ଷର। କୋଉଟା ଠିକ ସେଇଟା ବି ଜଣେଇବା ଦରକାର।
ନାଇଁ, ଚିଠିରେ ମୁଁ ଦୁଇଟି କଥା କହୁଛି।
ଏବଂ ଦ୍ୱିତୀୟ କଥା ଶୁଣନ୍ତୁ,
ହଁ,
ଯୋଉଟା ଲେଖା ହେଇକିରି
ଚିଠି ଯାହା ଲେଖନ୍ତି ନା
ଆପଣ
ଯାଇଛି ଆପଣଙ୍କ ମନ୍ତ୍ରୀଙ୍କ
ସେ, ଆରେ ଆପଣ
ଭ୍ରମାତ୍ମକ, ନାଇଁ, ଭ୍ରମାତ୍ମକ।
ପାଖକୁ,
କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା।
2014
ଆପଣଙ୍କ ମନ୍ତ୍ରୀଙ୍କ ପାଖକୁ
ଆଉ
ଏ ଚିଠି, ଇଏ ସାର୍ବଜନୀନ
ଯାହା ଯାଇଛି,
ଗୋଟେ କଥା, ଯଦି ଚାଷୀ ଏମାନେ ଭଲ ପାଉଛନ୍ତି, ତାହେଲେ କେନ୍ଦ୍ର ସରକାର 40 ଲକ୍ଷ ଚାଷୀଙ୍କର ତାଲିକା ମାଗୁଛନ୍ତି ପିଏମ କିଷାନରେ ଦେବା ପାଇଁ।
ଚିଠି। ହଁ ହଁ ହୁଁ ହୁଁ
କ'ଣ ପାଇଁ ଆଜି ପର୍ଯ୍ୟନ୍ତ ତାଲିକା ଦଉନାହାନ୍ତି? ଓଡ଼ିଶାର ଚାଷୀ କ'ଣ ପାଇଁ ପିଏମ କିଷାନରେ ଯେଉଁ ଅର୍ଥ ପାଇବା କଥା ସେଥିରୁ ରକ୍ଷା ପାଉଛି ବା ସେଥିରୁ ହେଉଛି, ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି ବିଜୁ ଜନତା ଦଳକୁ।
ଆପଣ ପ୍ରସଙ୍ଗ ଏଡ଼ାନ୍ତୁନି। ଏଇଠି ମୁଁ ଦୁଇଟି କଥା ଶ୍ରୀଯୁକ୍ତ ତ୍ରିପାଠୀ, ବିଲକୁଲ ବିଲକୁଲ, ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ ସ୍ପଷ୍ଟ କଥା, ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଲେ ଯେଉଁ ଚାଷୀମାନେ, ଆପଣ କହିଲେ ଯେ ଆମେ 60 ବର୍ଷରେ ଗୋଟିଏ ଆଇନ ଆଣିଲୁ, ସୁପ୍ରିମକୋର୍ଟ କହିଲେ 60 ବର୍ଷରେ ଆଇନ ଆଣିଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, 41ଟି ସଂଗଠନ ତାକୁ ନେଇ ଆନ୍ଦୋଳନ କରୁଛନ୍ତି, ଆପଣ ଏଭଳି ଏକ ଆଇନ ଆଣିଲେ ଯାହାକୁ ନେଇ କେହି ଜାଣିନାହାନ୍ତି, ତାର ଅର୍ଥ ଆପଣ ଆଇଦର ସେମାନଙ୍କୁ ବୁଝେଇ ପାରୁନାହାନ୍ତି ଅର୍ ଆପଣଙ୍କ ଆଇନ ଭ୍ରମାତ୍ମକ। ଏକଥା ସୁପ୍ରିମକୋର୍ଟ କହିଛନ୍ତି, କୋର୍ଟ ଅନ୍ କୋର୍ଟ, ଚିଫ୍ ଜଷ୍ଟିସ୍।
ନା, ସୁପ୍ରିମକୋର୍ଟ ଆଉ ଗୋଟେ ବି କଥା କହିଛନ୍ତି।
ହଁ,
ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ଆମର କୃଷି ଉପରେ ନାହିଁ, କମିଟି ଗଠନ କରୁଛୁ।
ବିଲକୁଲ
କମିଟିର କଥାକୁ କାହିଁ ସ୍ୱୀକାର କରୁନାହାନ୍ତି ଆପଣ?
କମିଟିରୁ ଜଣେ ଓହରିଗଲେ।
ଯଦି ଶୁଣନ୍ତୁ ଆଜ୍ଞା, ଆପଣ କମିଟିର କଥାକୁ
ସଞ୍ଜୟ ବାବୁ ଆସିବି ଆପଣ ଆଉ ଗୋଟେ
ଦେଖନ୍ତୁ
କମିଟି
ଚିଠି କଥା କହିଲେ।
ଅବିନାଶ ବାବୁ,
ସାମ୍ନାରେ କୁହନ୍ତୁ।
ସେ
କମିଟି ଯଦି ସୁପ୍ରିମକୋର୍ଟ
ଅବିନାଶ ବାବୁ,
ସେ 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 ବିଲକୁଲ କମିଟିରୁ ହୁଁ ହୁଁ
ଖରାପ କହିଥାନ୍ତେ, ତାହେଲେ କମିଟି ଗଠନ କରିନଥାନ୍ତେ। ସୁପ୍ରିମକୋର୍ଟ, ଶୁଣନ୍ତୁ, କୃଷି ଆଇନର କୋଉ କ୍ଲଜଟା ଖରାପ?
ପ୍ରଥମେ
ହୁଁ
ଗୋଟେ ମିନିଟ ସଞ୍ଜୟ ଭାଇ, ସଞ୍ଜୟ ଭାଇ, ମତେ
ସୁପ୍ରିମକୋର୍ଟ କହିଥିଲେ ତାକୁ ସ୍ଥଗିତ ରଖିବା ପାଇଁ କହିଥିଲେ, ଆପଣ
ହଁ,
ଗୋଟେ କଥା କୁହନ୍ତୁ, ମତେ
ସ୍ଥଗିତ ରଖିଛନ୍ତି,
କିନ୍ତୁ ଏଇ 6040 କୋଟି ଟଙ୍କା କଥା କୁହନ୍ତୁ।
କୁହନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ, ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଏଇ ଯୋଉ ଆଇନରେ ଗୋଟେ କ୍ଲଜ କୁହନ୍ତୁ ଯାହା ଉପରେ ପ୍ରଶ୍ନ ଦେଖ ଆଙ୍ଗୁଠି ନିର୍ଦ୍ଦେଶ କଲେ ଯେ ଏଇଟା ଭୁଲ ଅଛି।
ହୁଁ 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 ସେ କହିଲେ କମିଟି କରିବ, ଏକଥା ଆମେ ନୁହେଁ, କମିଟି କରିବ।
ଆରେ କମିଟି ତ କରିଛନ୍ତି, କମିଟିକି ବି ସ୍ୱୀକାର କରୁନାହାନ୍ତି। କୃଷି ଆଇନ ଉପରେ ପଦେ ମଧ୍ୟ କହିନାହାନ୍ତି।
କମିଟିରେ ନାଇଁ, ଆଜି ତ ଆଲୋଚନା ହେଲା, ଆଉ ଗୋଟେ ଦିନ ସମୟ ନେଇଛନ୍ତି।
କୃଷି ଆଇନରେ ଏଇଟା ଭୁଲ ଅଛି ଗୋଟେ ଶବ୍ଦ ମଧ୍ୟ ସେମାନେ କହିନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟର ଯୋଉ ଖଣ୍ଡପୀଠ କହୁଥିଲେ, ଅସନ୍ତୋଷ ପ୍ରକାଶ ଆଇନ ଉପରେ କରିନାହିଁ,
ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ ନା ନାହିଁ କେନ୍ଦ୍ର ସରକାରଙ୍କ ଉପରେ?
ଧିକାର କରିଛନ୍ତି, ଅସନ୍ତୋଷ ପ୍ରକାଶ ନୁହଁ,
ଆଇନ ଉପରେ
ଶ୍ରୀଯୁକ୍ତ
ଧିକାର ମଧ୍ୟ କରିଛନ୍ତି।
କରିନାହିଁ। ଆପଣ
ସଞ୍ଜୟ ବାବୁ,
ଶୁଣନ୍ତୁ ବିରଞ୍ଚି, ନାଇଁ
ଆଇନର ତର୍ଜମା ଠିକରେ କରୁନାହାନ୍ତି କିମ୍ବା ଜାଣୁନାହାନ୍ତି, ଆଇନ ଉପରେ କୌଣସି ପ୍ରକାର କରିନାହାନ୍ତି।
ସୁପ୍ରିମକୋର୍ଟ କହିଛନ୍ତି। ହଁ
ବିରଞ୍ଚି ବାବୁ, ଏ ଦେଶର ସମ୍ବିଧାନ ଯେଉଁ ସରକାରକୁ ଯେଉଁ କ୍ଷମତା ଦେଇଛି ଆଇନ ବନେଇବା ପାଇଁ, ସେଇ ସରକାରକୁ କ୍ଷମତା ମଧ୍ୟ ଦେଇଛି ଆଇନକୁ ବଦଳାଇବା ପାଇଁ, ପ୍ରତ୍ୟାହାର କରିବା ପାଇଁ। ଆପଣ ବୋଧେ ସେଇଟା ମଧ୍ୟ ଜାଣି ରଖିବା ଦରକାର ଯେ ସରକାର ତିଆରି ହେଇଛି ଖାଲି ଆଇନ ପ୍ରଣୟନ କରିବା ପାଇଁ ନୁହଁ, ଆଇନକୁ ଲାଗୁ କରିବା ପାଇଁ, ଆଇନକୁ ପ୍ରତ୍ୟାହାର କରିବା ପାଇଁ, ଆଇନକୁ ବଦଳାଇବା ପାଇଁ। ଏବଂ ଆପଣ ନିଜେ ପୂର୍ବରୁ କହୁଥିଲେ ଯେ 60 ବର୍ଷରେ କୌଣସି ଆଇନ ହେଇନଥିଲା, କିନ୍ତୁ ଏମିତି କଳା ଆଇନ ବି ହେବା କଥା ଆବଶ୍ୟକ
ହୁଁ
ଏ କ'ଣ କଳା?
ନଥିଲା।
ଗୋଟେ ସମୟରେ ଆପଣଙ୍କୁ ଭଲ ଲାଗୁଥିଲା, ଆଜି କଳା କି କଥା କହୁଛନ୍ତି ସଞ୍ଜୟ ବାବୁ?
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ବିରଞ୍ଚି ବାବୁ କହିବା ଶୁଣନ୍ତୁ।
ଆପଣ ଗୋଟେ ସମୟରେ, ଆଜି ଗୋଟେ ସମୟରେ ଆପଣ ଅଧ୍ୟାଦେଶଟା ଦେଖନ୍ତୁ, ଆପଣ ଅଧ୍ୟାଦେଶ ସମୟଟା ଦେଖନ୍ତୁ, ଆପଣ ଅଧ୍ୟାଦେଶ ସମୟଟାକୁ
ଆପଣ କହୁଥିଲେ, ଆପଣ କହୁଥିଲେ, ଆପଣ କହୁଥିଲେ, ମୁଁ କିଛି କହୁନଥିଲି।
ହୁଁ ହୁଁ
ଦେଖନ୍ତୁ, ତାପରେ କୁହନ୍ତୁ।
ଶୁଣନ୍ତୁ, ଆପଣ ମୋ କଥାକୁ ଶୁଣନ୍ତୁ। ଆପଣ ଅଧୈର୍ଯ୍ୟ କାହିଁ ହେଉଛନ୍ତି?
ହୁଁ ହୁଁ
କାହିଁକିନା ଆପଣଙ୍କର ଗୋଡ଼ ଦୁଇଟା ଦିଶୁଛି ନା ଲୁଚିଛି ସେଟା ସମସ୍ତେ ଜାଣୁଛନ୍ତି। ଆପଣ ଦେଶରେ ଥିବା 40ଟି 42ଟି ଯେଉଁ କୃଷି ସଂଗଠନ, କାହା ସାଙ୍ଗରେ ଆପଣ ନିଜ ଭାରତୀୟ ଜନତା ପାର୍ଟି ଦ୍ୱାରା ସମର୍ଥିତ ସଂଗଠନ ସହିତ ମଧ୍ୟ କଥାବାର୍ତ୍ତା କଲେନି। ଆପଣଙ୍କର ନେତା ଏଠି ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ମୋହନ ମାଝୀ କହୁଛନ୍ତି ଯେ ଚାଷୀମାନେ କାଜୁ ଖାଉଛନ୍ତି। ଆପଣ କ'ଣ ଚାଷୀମାନଙ୍କୁ ବାଧ୍ୟ କରୁଛନ୍ତି ଏ ଯେଉଁ ପାଳ ଆଉ କୁଣ୍ଡା ଖୁଆଇବା ପାଇଁ?
ନାଇଁ, ଦେଶଦ୍ରୋହୀ କିଏ କହିଥିଲା?
ଚାଷୀ ଶୁଣନ୍ତୁ, ଦେଶଦ୍ରୋହୀ
ଚାଷୀଙ୍କୁ ଦେଶଦ୍ରୋହୀ କିଏ କହିଥିଲା?
ନା ହଁ,
ଏଠି ଚାଷୀଙ୍କ ଗୋଟେ ମିନିଟ୍, ଏଠି ଆପଣ ଚାଷୀଙ୍କ ସପକ୍ଷରେ ବାହାରୁଛନ୍ତି, ସେଠି ଚାଷୀଙ୍କୁ ମାରିବା ପାଇଁ ବ୍ୟଗ୍ର ଅଛନ୍ତି, ସେଠି ଚାଷୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି, ସେଟାକୁ ଆପଣ ସହ୍ୟ କରୁନାହାନ୍ତି। ଏଠି ଆପଣଙ୍କର କର୍ମୀମାନେ ଯାଇକରି ତୁମୁଳକାଣ୍ଡ କରୁଛନ୍ତି, ଆପଣ ସେଇଟାକୁ ସମର୍ଥନ କରୁଛନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଆଜ୍ଞା,
ଗୋଟେ ମିନିଟ୍ ଟିକେ ଅବିନାଶ ମୁଁ କହିଦେଉଛି, ଯେଉଁ କୃଷି ଆଇନ ଯାହା ସପକ୍ଷ ଯାହା ପାଇଁ ଆପଣ କରୁଛନ୍ତି, ସେମାନେ ତ ସେଥିରେ ଶାନ୍ତି ନାହାନ୍ତି, ସେମାନେ
ନା ମତେ
ସେ କଥା ସେଇଠି ଉଠିଥିଲା।
ତ ଖୁସି ନାହାନ୍ତି।
ହଁ,
କଲେ କାହା ପାଇଁ? କଲେ ଆପଣ ପୁଞ୍ଜିପତିମାନଙ୍କ ପାଇଁ। ଯେଉଁ ଅଟା ଆଜି ଆମେ 30 ଟଙ୍କାରେ ପାଉଛୁ, ସେଇ ଅଟାକୁ ଆପଣ କାଲି ଆମକୁ 100 ଟଙ୍କାରେ ବିକିବେ ଖାଉଟିମାନଙ୍କୁ। ଗୋଟେ ପୁଞ୍ଜିପତି ହାତରେ କ୍ଷମତା ଦେଇ ଦେଇକିରି।
ନାଇଁ, ଏମଏସପି ଆଉ କଣ୍ଟ୍ରାକ୍ଟ ଫାର୍ମିଂ ସେ ଦୁଇଟି କଥାକୁ ଆସିବି, ମୁଁ ଆସିବି।
ନା।
ବିରଞ୍ଚ ବାବୁ, ଆପଣ ମଧ୍ୟ ତାର ସ୍ପଷ୍ଟତା ଦେବେ। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯେଉଁ ସବସିଡି କଥା ଉଠୁଥିଲା, ଯେଉଁ କଥା ମୁଁ ବିରଞ୍ଚ ବାବୁ ମଧ୍ୟ ପଚାରୁଥିଲି ଯେ ଯେଉଁ 6040 କୋଟି ଟଙ୍କାର ସବସିଡି କଥା ଉଠୁଥିଲା, ଯେ ସେ ସବସିଡି କାହିଁକି କେନ୍ଦ୍ର ସରକାର ଦେଉନାହାନ୍ତି? କଂଗ୍ରେସ ଏ ପ୍ରସଙ୍ଗରେ ଯେଉଁ ଆଜି ଯେଉଁ କଥା ଆପଣ ଉଠେଇଲେ, ଗୋଟେ ତ ଏମଏସପି କଥା ଉଠେଇଥିଲେ, ଆଜି ଉଠେଇଲେ ଏଫସିଆଇ କଥା, ଯେ ଏଫସିଆଇ ଯାହା ନରସିଂହ ମିଶ୍ର କହିଲେ ଯେ ଯେତିକି ଧାନ କିଣାଯିବ ବାଧ୍ୟ ଏଫସିଆଇ କିଣିବା ପାଇଁ, ସେ ପ୍ରସଙ୍ଗରେ କାହିଁକି ସ୍ପଷ୍ଟତା ଆସୁନି? ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା କାହିଁକି ସବସିଡି ଅର୍ଥ ଠିକ୍ ଟାଇମ୍ରେ ମିଳିବନି?
ଆଚ୍ଛା ଦେଖନ୍ତୁ, ଏଥିପାଇଁ ମୁଁ ଦୁଇଟି କଥା କହୁଛି। ଆଜକୁ 3 ଦିନ ହେଲା ଆମେ ବର୍ତ୍ତମାନ କଂଗ୍ରେସ କୃଷକ ସେଲ ତରଫରୁ ପଶ୍ଚିମ ଓଡ଼ିଶାର ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଏଇ ଜିଲ୍ଲାର କେତୋଟି ମଣ୍ଡି ମୁଁ ନିଜେ ପରିଦର୍ଶନ କରିଛି ଅନ୍ୟମାନଙ୍କ ସହିତ, ଆମ କର୍ମୀମାନଙ୍କ ସହିତ, କର୍ମକର୍ତ୍ତାମାନଙ୍କ ସହିତ। ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି, ଧାନ ଲିଫ୍ଟିଂ କରୁନି ମିଲର, ଇଆଡ଼େ ଟାର୍ଗେଟ ଟୋକନ ଦିଆହେଇଛି, ଟାର୍ଗେଟ ଆସୁନି।
ହୁଁ ହୁଁ ହୁଁ
ଏଇଭଳି ପରିସ୍ଥିତିରେ ସରକାର ଗୋଟିଏ ପଟେ କହୁଛନ୍ତି, ରାଜ୍ୟ ସରକାର, ଯେ ଆମେ କିଣିବୁ ଧାନ, ମାନେ ବଳକା ଧାନ ଚାଷୀର ସବୁ ଆମେ କିଣିବୁ। ଆପଣ ବି ଯୋଉ ବିଜେଡିର ବନ୍ଧୁ ବସିଛନ୍ତି, ସେ ବି ସରକାରଙ୍କ ତରଫରୁ ବର୍ତ୍ତମାନ କହିଲେ ସବୁ ଧାନ କିଣିବୁ। ଟିକେ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯୋଉ ମାନ୍ୟବର ମନ୍ତ୍ରୀ ଏବଂ ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ଏଇ ପଶ୍ଚିମ ଓଡ଼ିଶାର ଏଇ ଯୋଉ ଜିଲ୍ଲା ଗୁଡ଼ିକ ଆସି ଗସ୍ତ କରନ୍ତୁ, ଦେଖିବେ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡିଛି, ଲିଫ୍ଟିଂ ହେଇପାରୁନି। ଇଆଡେ ଟୋକନ ଯାହାକୁ ଦିଆହେଇଛି ଠିକ ସମୟରେ ମଧ୍ୟ ଟାର୍ଗେଟ ଆସୁନି। ବର୍ତ୍ତମାନ ବିରାଟ ସନ୍ଦେହ ହେଲାଣି, ଏ ଯୋଉ ବିଜେଡି ଏବଂ ବିଜେପି ଦୁଇଟି ସରକାର ବର୍ତ୍ତମାନ ନାଟକବାଜି କରିଛନ୍ତି।
ହୁଁ
ସେପଟେ କଣ ହେଇଛି, ନରେନ୍ଦ୍ର ମୋଦି ସରକାର ତଣ୍ଟି ଧରିଲେଣି ରାଜ୍ୟ ସରକାରର ଯେ ଆମେ ଆଉ ଦବୁନି 6040 କୋଟି ଟଙ୍କା ଯୋଉ ବକେୟା ଟଙ୍କା ଅଛି, ସେ ଟଙ୍କା ସବସିଡି, ସେ ସବସିଡି ବର୍ତ୍ତମାନ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ସବସିଡି। ହୁଁ ହୁଁ
ରାଜ୍ୟ ସରକାର ମଧ୍ୟ ସେଇ ହିସାବରେ ଭୟଭୀତ, ମିଲର ମାନେ ଦେବେ କାହାକୁ, କେମିତି ଦେବେ? ଅନ୍ୟପଟେ ବର୍ତ୍ତମାନ କଣ ହେଇଛି, ଅନ୍ୟପଟେ ଯୋଉ ପାଖାପାଖି 21 ଲକ୍ଷ ମେଟ୍ରିକ ଟନ ଧାନ କିଣିବେ ନାହିଁ, ଏଇ ଯୋଉ ରବି ଖରିଫ ଆଉ ରବିର ମିଶିକିରି 21 ଲକ୍ଷ ମେଟ୍ରିକ ଟନ ଧାନ କିଣିବେ ନାହିଁ। ଯଦି କିଣିବେ ଅରୁଆ ଚାଉଳ କଥା, ଉଷୁନା ଚାଉଳ କଥା ଉଠୁଛି। ବର୍ତ୍ତମାନ 21 ଲକ୍ଷ ଟନ ନ କିଣା ହେଲେ ଚାଷୀ ଯୋଉ ଉତ୍ପାଦନ କରିଛି, ବମ୍ପର କ୍ରପିଂ ହେଇଛି।
ସେ ଚାଷୀ ତାକୁ କ'ଣ କରିବେ? ବିଲକୁଲ ଇଏ ଗୋଟେ ପ୍ରଶ୍ନ। ଆଜ୍ଞା, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି। ଏଇ ଯେଉଁ ବିରଞ୍ଚି ବାବୁ, ଯେଉଁ ଗୋଟିଏ କଥା ହେଲା ଏଫ୍ସିଆଇ ଧାନ କିଣିବ ନାହିଁ, ଏଇ ଯେଉଁ କଥାଟି ଉଠିଲା, ଇଏ କାହିଁକି ଉଠିଲା? ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ସବୁ ବର୍ଷ ତ ଠିକ୍ଠାକ୍ ଚାଲିଥିଲା, ଏଥର 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେବ ଏବଂ ଯେହେତୁ ବମ୍ପର କ୍ରପ୍ ହେଇଛି, ସେଇ ଦୃଷ୍ଟିକୋଣରୁ ଏଫ୍ସିଆଇ ଦିଗଟି କ'ଣ?
ଆପଣ ଏମବିସି ତରଫ, ଆପଣ ନନ୍ଦିଘୋଷ ଟିଭି ତରଫରୁ କହୁଛନ୍ତି, କେଉଁ ଜାଗାରେ କହିଛି? ଆପଣ ଟିକେ ନନ୍ଦିଘୋଷ ଟିଭିରେ ଆପଣଙ୍କର ଏତେ ବଡ଼ ମିଡ଼ିଆ ଏଜେନ୍ସି ଅଛି, ଆପଣ କୁହନ୍ତୁ କେଉଁ ଜାଗାରେ କହିଛି ଯେ ଏଫ୍ସିଆଇ ଧାନ କିଣିବନି ବୋଲି? କେଉଁ ଜାଗାରେ କହିଛି?
ନାଇଁ, ମୁଁ ଏକଥା କହୁନି କଂଗ୍ରେସ, ନା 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 ଆଜ୍ଞା, ନନ୍ଦିଘୋଷ ଟିଭି ଏକଥା କହୁନି।
ଆପଣ ଆଜ୍ଞା ଗୋଟେ ଦାୟିତ୍ୱ ସମ୍ପନ୍ନ ଟିଭି ଚ୍ୟାନେଲ ତରଫରୁ କହୁଛନ୍ତି, ଆଉ ଆପଣ କହୁଛନ୍ତି ଗୋଟେ କଥା, କେଉଁ ଜାଗାରେ କହୁଛନ୍ତି ମୋତେ କୁହନ୍ତୁ?
କଂଗ୍ରେସର ଆଜି ଆମେ ଆଜ୍ଞା ଆମେ କହୁନୁ ଏଫ୍ସିଆଇ ଆପଣଙ୍କର କଂଗ୍ରେସ କହୁଛି ଏବଂ ଆପଣଙ୍କ ଦଳର ମଧ୍ୟ ବହୁ ଲୋକ କହୁଛନ୍ତି, ଆମେ ସେଇ କଥା କହୁଛୁ।
ଏଫ୍ସିଆଇ ଧାନ କିଣିବ ନାହିଁ ବୋଲି କେଉଁ ଜାଗାରେ କହିଛି? ଏଫ୍ସିଆଇ ଧାନ କିଣିବ ନାହିଁ ବୋଲି କେଉଁ ଜାଗାରେ କହୁଛି? ମୁଁ ଆପଣଙ୍କୁ ପଚାରୁଛି, ଆପଣ ସେ କଥାକୁ ଦୋହରାଉଛନ୍ତି ନା? ଆପଣ ସେ କଥାକୁ ଦୋହରାଉଛନ୍ତି।
ଆପଣ ତାର କ୍ଲାରିଟି ଦିଅନ୍ତୁ ଯେ ଏଫ୍ସିଆଇ କିଣିବ କି ସବୁ।
ଆପଣ ଶୁଣନ୍ତୁ, ଏଫ୍ସିଆଇ ସମ୍ପୂର୍ଣ୍ଣ ଧାନ କିଣିବା ପାଇଁ ପ୍ରସ୍ତୁତ ଅଛି।
ହୁଁ
2 ଦିନ ପୂର୍ବରୁ ଆମେ ଦେଖିଛୁ ବିଜୁ ଜନତା ଦଳର ବିଧାୟକମାନେ ନାଟକ କଲେ ଯେ ଆମକୁ ଅରୁଆ ଚାଉଳ, ଉଷୁନା ଚାଉଳ କିଣିବେ ନାହିଁ।
ହୁଁ ହୁଁ
କ'ଣ ଅସୁବିଧା ଅଛି ଅରୁଆ ଚାଉଳ ଦେବାରେ?
ହୁଁ
ଆଜ୍ଞା, ଚାଷୀ ଚାଉଳ ବି ଦିଏନି, ଚାଷୀ ଦିଏ ଧାନ ଦିଏ।
ହୁଁ ହୁଁ
ତେଣୁ ଧାନ କିଣିବାର ଦାୟିତ୍ୱ ହେଉଛି ସରକାରଙ୍କର।
ହୁଁ
କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ପଇସା ଦେଇଛନ୍ତି, ଏ ବର୍ଷ 1800 କୋଟି ଟଙ୍କା ଦେଇସାରିଛନ୍ତି ଅଗ୍ରିମ ଭାବରେ।
ଏ ଯେଉଁ 6040 କୋଟି କେବେ ଦେବେ?
ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଧାନ କିଣିନାହାନ୍ତି?
ଯେଉଁ
ହୁଁ
1800 କୋଟି ଟଙ୍କା ଦେଇସାରିଛନ୍ତି।
6040 କୋଟି କେତେ ଦେବେ? ଯେଉଁ 6040 କୋଟି କେବେ ବକେୟାଟା କେବେ ଦେବେ?
ମୋତେ ଆପଣ କୁହନ୍ତୁ, ମୋତେ ଆପଣ ବିଲକୁଲ ଆପଣ ତା କରନ୍ତୁ ନା, ଆପଣ ହିସାବ ଦିଅନ୍ତୁ।
ବକେୟା ଯେଉଁ ଆମେ ଯେଉଁ ଚିଠି ଲେଖିଛୁ, ଆଜି ଯେଉଁ ଓଡ଼ିଶା ସରକାର ଯେଉଁ ଚିଠି ଲେଖିଛନ୍ତି, ଆମେ ବାରମ୍ବାର ଓଡ଼ିଶା ସରକାର ବାରମ୍ବାର ଚିଠି ଲେଖିଛନ୍ତି,
ଆଜି ପର୍ଯ୍ୟନ୍ତ ଯେତେବେଳେ ଏକଥା ଉଠାଉନଥିଲେ ଆପଣ କହୁଛନ୍ତି, ଆପଣ ଚିଠି ଲେଖିବାରେ ଏକ୍ସପର୍ଟ। ଆପଣ ଚିଠି ଲେଖିକରି କହିଲେନି ଆମେ ପିଏମ୍ କିଷାନରେ କାହିଁ ଦଉନାହୁଁ ବୋଲି?
ବାରମ୍ବାର ବାରମ୍ବାର ଚିଠି ଲେଖା ହେଉଛି,
ଆପଣ 30 ଲକ୍ଷ ଚାଷୀକି କାହିଁକି ପିଏମ୍ କିଷାନ ତାଲିକା ଦେଇନାହାନ୍ତି?
ବିରଞ୍ଚି ବାବୁ, ଏବେ ଏଇଠି ତଥ୍ୟ,
ବାରମ୍ବାର ଲେଖା ହେଇଛି।
କ'ଣ ପାଇଁ ଦେଇନାହାନ୍ତି ତା ଉତ୍ତର ଦିଅନ୍ତୁ ପିଏମ୍ କିଷାନର।
ବିରଞ୍ଚି ବାବୁ ତଥ୍ୟ, ବିରଞ୍ଚି ବାବୁ ତଥ୍ୟ, ବିରଞ୍ଚି ବାବୁ, ଏଇଠି ରାଜା ସ୍ୱାଇଁ ଯେଉଁ ଚିଠି ଲେଖିଛନ୍ତି, ଏ ଚିଠିରେ ସେ ଉଲ୍ଲେଖ କରୁଛନ୍ତି, the second problem is intimation from Food Corporation of India FCI to limit the delivery of surplus parboiled rice of our state to the extent of 50% of the last year FCI delivery are not to accept any surplus in the form of parboiled rice during the Rabi season of the current KMS 2021. ଏକଥା ରବି, ଏକଥା ମୁଁ କହିନି, ନନ୍ଦିଘୋଷ ଟିଭି କହୁନି।
ଦେଖନ୍ତୁ, ନା ନନ୍ଦିଘୋଷ ଟିଭି ତାଙ୍କର ମୁଖପାତ୍ର ହେଉଛି, ମୁଁ ଜାଣୁଛି।
ନା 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 ନା, ସେ କଥା
ନା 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 ନା,
ରାଜା ସ୍ୱାଇଁଙ୍କର ମୁଖପାତ୍ର ନନ୍ଦିଘୋଷ ଟିଭି ହେଉଛି, ମୁଁ ମନା କରୁନି।
ଭୁଲ, ଏ କଥା ଭୁଲ ଆଜ୍ଞା।
ଆପଣ ଯାହା କହିଲେ ମୁଁ ସେ କଥା କହୁଛି।
ସରକାରୀ କାଗଜପତ୍ର ଆଜ୍ଞା, ସରକାରୀ କାଗଜପତ୍ର, ସରକାରୀ କାଗଜପତ୍ର।
ମୋ ସରକାରୀ କାଗଜପତ୍ର ସରକାର ଉତ୍ତର ଦେବେ, ସରକାରୀ କାଗଜପତ୍ର ସରକାର ଉତ୍ତର ଦେବେ।
ଆପଣ ଯୋଉ କହିଲେ, ଆପଣ କହିଲେ ଆପଣଙ୍କ ପ୍ରଶ୍ନରେ ଉତ୍ତର, ଆପଣ କହିଲେ ଉତ୍ତର ମୁଁ ଦେଲି।
ୟା ପୂର୍ବରୁ ମଧ୍ୟ ମୁଁ କହିଛି, ଯେତେବେଳେ ଚାଉଳ ଉପରେ କଥା ଆସିଛି ସେ ସମୟରେ କହିଛୁ।
ଏବେ ଆପଣ ଏଫସିଆଇ ସପକ୍ଷରେ କହୁଥିଲେ,
ଏଫସିଆଇ ଆପଣ ମୁଖପାତ୍ର କି?
ଆରେ ଆପଣ, ମୁଁ କହୁଛି ଏଫ୍ସିଆଇ ସମ୍ପୂର୍ଣ୍ଣ ଭାବରେ ଚାଉଳ
ଏଇନା ପୁଣି ବଦଳି ଗଲେ।
ସଞ୍ଜୟ ବାବୁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ସଞ୍ଜୟ
କିଣିବାକୁ ପ୍ରସ୍ତୁତ ଅଛି।
ଦେଖନ୍ତୁ,
ବାବୁ, ଶ୍ରୀଯୁକ୍ତ ସଞ୍ଜୟ
କିଏ ମନା କଲା ଚାଉଳ କିଣିବା ପାଇଁ?
ଶୁଣନ୍ତୁ,
ବାବୁ, ଯେତେବେଳେ ସେ ପଚାର,
ଏଫ୍ସିଆଇ ସମ୍ପୂର୍ଣ୍ଣ ଭାବରେ ଚାଉଳ କିଣିବା ପାଇଁ ପ୍ରସ୍ତୁତ ଅଛି।
ଭାରତୀୟ ଜନତା ପାର୍ଟି ଓ
କିନ୍ତୁ
କେବେ ମନା କରିଛି? ଆପଣ ଚିଠି ଦେଖାନ୍ତୁ, ରାଜା
ଓଡ଼ିଶାରେ
ଏଇଠି ତ ଏଇ
ସ୍ୱାଇଁ ଏଫ୍ସିଆଇଙ୍କ ଚିଠି ଦେଖାନ୍ତୁ।
ଟିକେ
ଏଫ୍ସିଆଇ ଯୋଉ ଚିଠି ଲେଖିଛନ୍ତି ଅରୁଆ
ଆଜ୍ଞା
ଗୋଟେ ଗୋଟେ ରୁହନ୍ତୁ,
ଚାଉଳ ଦିଅ, ମୁଁ କିଣିବାକୁ ପ୍ରସ୍ତୁତ ଅଛି।
ଆଜ୍ଞା ଆଜ୍ଞା, ଜଣେ ମନ୍ତ୍ରୀ ଯେତେବେଳେ ପୀୟୁଷ ଗୋଏଲକୁ ଚିଠି ଲେଖାଗଲା ଏବଂ ସେ ଚିଠି ଆମେ ଦେଖେଇଲୁ ଆଜ୍ଞା, ଆପଣ ଏଫସିଆଇର କ୍ଲାରିଫିକେସନ ଦେଖାନ୍ତୁ, ଆପଣ ଏଫସିଆଇର କ୍ଲାରିଫିକେସନ ଦେଖାନ୍ତୁ।
କ'ଣ ପାଇଁ ଅରୁଆ ଚାଉଳ ଦେବେ ନାହିଁ? ଆପଣ ମନ୍ତ୍ରୀ କୋଉ ପ୍ରକାର ଚିଠି ଲେଖନ୍ତି ଜଣା ଅଛି, ମୁଖ୍ୟମନ୍ତ୍ରୀ କେତେ ଚିଠି ଲେଖନ୍ତି ଜଣା ଅଛି। ଆରେ ଯୋଉ କଥା କହିବା କଥା କହିବେନି ଆପଣ। ଏଫ୍ସିଆଇ ଯୋଉ ଚିଠି ଦେଇଛନ୍ତି ସେ ଚିଠି ଦେଖାନ୍ତୁ। କ'ଣ ପାଇଁ ଅରୁଆ ଚାଉଳ ସେମାନେ କିଣିବେ ନାହିଁ, ଦେବେ ନାହିଁ?
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ସେଇ ତ କଥା, ସେଇ ତ କଥା।
ଅରୁଆ ଚାଉଳ କ'ଣ ପାଇଁ ଦେବେ ନାହିଁ କୁହନ୍ତୁ?
ଶୁଣନ୍ତୁ,
କ'ଣ ପାଇଁ ଅରୁଆ ଚାଉଳ ଦେବେ ନାହିଁ?
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଖରେ ମୁଦ୍ଦା ନାହିଁ।
ହୁଁ
ସେମାନେ ମୁଦ୍ଦା ଖୋଜିବା ଚକ୍କରରେ ସବୁ ଭୁଲ ଭାଲ ଜିନିଷକୁ ଧରୁଛନ୍ତି ଏବଂ ଦେଖିବେ କିଛି ଦିନ ପରେ ଏଇ ଜିନିଷରୁ ସେମାନେ ଓହରିଯିବେ। କାହିଁକିନା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ବର୍ତ୍ତମାନ ଦୋଛକିରେ ଅଛି। କାହିଁକିନା କେନ୍ଦ୍ର ସରକାର ଯେଉଁ କଳା ନୀତି ଆଣିଛନ୍ତି ସେଟାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କଲାବେଳକୁ ତାଙ୍କୁ ଅଡ଼ୁଆ ହେଉଛି, କାହିଁକିନା ଚାଷୀ କୂଳ ସେଟାକୁ ପସନ୍ଦ କରୁନାହାନ୍ତି। ଏପଟେ ଗୋଟେ ନୂଆ ଜିନିଷକୁ ଧରିକିରି କେମିତି ଅପ୍ରସଙ୍ଗକୁ ପ୍ରସଙ୍ଗ ବନେଇବେ ସେଇ ଚକ୍କରରେ ଅଛନ୍ତି।
ହୁଁ ହୁଁ
ଏଫ୍ସିଆଇ ଯଦି ସବୁ ଚାଉଳ କିଣିବାର ଅଛି କି ସବୁ ଧାନ କିଣିବାର ଅଛି, ତାହେଲେ ତ ପ୍ରଶ୍ନ କାହିଁ ଉଠିଥାନ୍ତା?
ହୁଁ ହୁଁ
ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଯେତେବେଳେ ଲେଖୁଛନ୍ତି ଆଉ ଜଣେ ମନ୍ତ୍ରୀଙ୍କୁ, କେନ୍ଦ୍ର ମନ୍ତ୍ରୀଙ୍କୁ, ନିଶ୍ଚିତ ଭାବରେ ସେଥିରେ କିଛି ତଥ୍ୟ ପ୍ରସଙ୍ଗ ଥିବ ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
ତ ମୋ କହିବା କଥା ହେଉଛି ଯେ ଆପଣ ନିଜକୁ ଯେତେବେଳେ କୁହାହେଉଛି ଯେ 6040 କୋଟି ଟଙ୍କା କାହିଁକି ଦିଆହେଇନାହିଁ, ସେତେବେଳେ ଆପଣ ଅଲଗା ପ୍ରସଙ୍ଗକୁ ପଳେଇବେ ଯେଉଁଟା ଆପଣଙ୍କୁ ସୁହାଇବ। ଯେତେବେଳେ ଚାଷୀ କୂଳର କଥା ପଡ଼ୁଛି ସେତିକିବେଳେ ଆପଣ ଗୋଟେ କେଉଁ ଅନ୍ୟ ଲାଇନକୁ ଜିନିଷଟାକୁ ଟାଣି ନେଇଯିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଚାଷୀଙ୍କ
ଚାଷୀଙ୍କ ସ୍ୱାର୍ଥ କଥା ଏଇଠି ପଡ଼ିଛି। ମୁଁ ଆସିବି, ଅମିୟ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଅଛନ୍ତି ଆଜ୍ଞା।
ସ୍ୱାର୍ଥ ପାଇଁ କେତେବେଳେ ବି ଓଡ଼ିଶା ଭାରତୀୟ ଜନତା ପାର୍ଟି ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ଗୋଟେ ବଡ଼ କଥା ହେଲା ଯେ କେନ୍ଦ୍ର ସରକାର କିଛି ଦିନ ତଳେ ଗୋଟେ ଚିଠି ଦେଇଥିଲେ ଏବଂ ସେ ଚିଠିରେ ଉଲ୍ଲେଖ କରାଯାଇଥିଲା, ଯେଉଁ କଥା ଆପଣ ସେତେବେଳେ ବି କହୁଥିଲେ, 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ସଂଗ୍ରହ କରିବ। ଆପଣ ସେତେବେଳେ ସେ କଥା କହୁଥିଲେ 21 ଲକ୍ଷ ମେଟ୍ରିକ୍ ଟନ୍ ସରକାର ତା ପରବର୍ତ୍ତୀ ସମୟରେ ଚିଠି ଲେଖିଛନ୍ତି ଯେ ଏଥର ଯେହେତୁ ଅଧିକ ପରିମାଣର ଆମେ ଧାନ ସଂଗ୍ରହ କରୁଛୁ, ଏଇ ଟଙ୍କା ଯାହାର ମୂଲ୍ୟ ପାଖାପାଖି ନିର୍ଦ୍ଧାରଣ କରାଯାଇଛି 7350 କୋଟି ଟଙ୍କା, ଇଏ କ୍ଷତି ରାଜ୍ୟ ସହିବ।
ଏବଂ ଏଇ ଦିଗଟି ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁନି କି ଏଫସିଆଇ ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପୀୟୁଷ ଗୋଏଲ ହୁଅନ୍ତୁ, ଯିଏ ବି ତାର ଗୋଟେ ଚିତ୍ର ସ୍ପଷ୍ଟ କରିବାର ଆବଶ୍ୟକତା ନାହିଁ କି? କାରଣ ଚାଷୀଙ୍କ ସାମ୍ନାରେ ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ କେନ୍ଦ୍ର ହଉ କି ରାଜ୍ୟ ହଉ, ଚାଷୀଙ୍କ ପାଇଁ ତାଙ୍କର ସ୍ପଷ୍ଟ ରଖିବା ଉଚିତ।
ହୁଁ ହୁଁ
ଦେଖନ୍ତୁ, ବିଜେଡି ବିଜେପି କଳି, ଚାଷୀ କାହିଁକି ପଡ଼ିବ ବଳି, ଏଇଟା ହେଲା ମୁଖ୍ୟ କଥା।
ଠିକ ଅଛି।
ଚାଷୀ ଧାନ ଉତ୍ପାଦନ କରିଛି, ସରକାର ତାକୁ କହିଛନ୍ତି ଉତ୍ପାଦନ ମାନେ ସାରା ରାଜ୍ୟରେ 71 ଲକ୍ଷ ମେଟ୍ରିକ ଟନ ଧାନ କିଣାଯିବ ବୋଲି ସରକାର ନିଜେ କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି ଯେତେ ବଳକା ଧାନ ହବ ମଧ୍ୟ କିଣିବୁ। ବର୍ତ୍ତମାନ ଗୋଟିଏ କଥା, ଯାହା ଆମେ ବାସ୍ତବ କଥା, ବାସ୍ତବ ଚିତ୍ରଟାକୁ ଉପସ୍ଥାପନ କରିବା ଦରକାର ଗଣମାଧ୍ୟମରେ ସଠିକ ଭାବରେ। ଆପଣ ଦେଖନ୍ତୁ, ହଜାର ହଜାର ବସ୍ତା ମଣ୍ଡିରେ ସବୁ ଧାନ ନୂଆପଡ଼ାରେ ନିଜେ ନୂଆପଡ଼ାରେ ଅଛନ୍ତି ବିଧାୟକ ଜଣେ ଅଛନ୍ତି ଏବଂ ଆପଣଙ୍କର ସେ ବିଜେପିର ବି ଜଣେ ଏମପି ଅଛନ୍ତି ଏବଂ ଅନ୍ୟମାନେ। ଦେଖନ୍ତୁ, ନୂଆପଡ଼ାରେ ପାଖାପାଖି 1.5 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ିଛି, 1.5 ଲକ୍ଷ କୁଇଣ୍ଟାଲ ଖଳାରେ ପଡ଼ିଛି ଚାଷୀଙ୍କର।
ପଡ଼ି ରହିଛି।
ପାଖାପାଖି 3 ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ଚାଷୀ ପାଖରେ ରହି, ଏଇ ଧାନଟି ବଳକା ଧାନ ରହିଛି।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ସମୟରେ ଇଏ ଆଜ୍ଞା ଆପଣ
ଯଦି ଏଇଟା କିଣା ନଯିବ, ଶୁଣନ୍ତୁ, ଯଦି ଏଇଟା ଯଦି ସରକାର ନ କିଣିବେ, ଚାଷୀ କଣ କରିବେ?
ନାଇଁ, ସରକାରଙ୍କ କହିବା କଥା ସେ କିଣିବେ ଏବଂ ବର୍ତ୍ତମାନ ସମୟରେ ସରକାରଙ୍କର ଆଉ କିଛି ପ୍ରଶ୍ନ ମଧ୍ୟ ଯାହା ସେ ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ, ତାର ବି ସେ ଉତ୍ତର ଚାହୁଁଛନ୍ତି।
ଏଇଭଳି ପରିସ୍ଥିତିରେ ରାଜ୍ୟ ସରକାର, ଗୋଟେ ମିନିଟ, ଗୋଟେ ମିନିଟ, ନାଇଁ, ଶୁଣନ୍ତୁ, ଆଉ ଗୋଟେ ମଧ୍ୟ, ଆଉ
ଆଜ୍ଞା, କ୍ଷମା ଚାହୁଁଛି, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଲାଣି, ଆଲୋଚନାକୁ ଏଇଠି ରଖିବା। ତେବେ ଚାଷୀଙ୍କ ପାଇଁ କିଏ ତାହା ସମୟ ଅନୁସାରେ ସମସ୍ତେ ଜାଣିବେ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।